What happened? Very good morning ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ଯେମିତି ଶୁଣିଲେ ପିଲାମାନେ କେମିତି ଚିଲଉଥିଲେ, ତାଙ୍କେ ଟିକେ ଭାଇ ଭଉଣୀ ଟିକେ ହସ ଗମତ ହଉଛନ୍ତି, କ'ଣ ଗୋଟେ ଦେଖିଦେଇଥିବେ। ମୁଁ ତ ଏପଟେ କିଚେନରେ ବିଜି ଅଛି। ପିଲାମାନେ ନେବେ ଆଜି ସ୍କୁଲକୁ ଚିକେନ ଫ୍ରାଇଡ୍ ରାଇସ୍। ଏଇଟା ବୁଧବାର ଦିନର ବ୍ଲଗ ସାଙ୍ଗମାନେ, ଆଜି ଗୁରୁବାର ଚିତ୍ତ ଅମାବାସ୍ୟା, ତ ହ୍ୟାପି ଚିତ୍ତ ଅମାବାସ୍ୟା ସମସ୍ତଙ୍କୁ। ମୁଁ ମଧ୍ୟ ମାନେ କାଲିର ବ୍ଲଗରେ ଆସିବ, ମୁଁ କ'ଣ କେମିତି କ'ଣ କରୁଛି କାଲିର ବ୍ଲଗରେ ଦେଖିବେ। ତ ଚିକେନ ସସେଜ ପକେଇକିରି ମୁଁ ବନେଇବି ଚିକେନ ଫ୍ରାଇଡ୍ ରାଇସ୍, ଆଉ ଭେଜିଟେବୁଲ ବି ଆଡ଼୍ କରିବି, ଗାଜର ଆଉ ବିନ୍ସ କାଟିକି ରଖିଦେଇଛି ମୁଁ। ତାପରେ ହବିଙ୍କର ତ ଫାଷ୍ଟ ସିଫ୍ଟ, ତ ସେ ସକାଳୁ ସକାଳୁ ଅଫିସ୍ ପଳେଇଲେନି। ଏବେ ମୁଁ ସେମାନଙ୍କ ପାଇଁ ଫ୍ରାଇଡ୍ ରାଇସ୍ ବନେଇବି। ତ ଚିକେନ ସସେଜକୁ ନା ଏମିତି ଗୋଲ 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 କାଟିଦେବି, ତ ଫ୍ରାଏ କଲା ଆସି ଭଲ ଲାଗେ। ଆଉ ଏଇଟା ନା ଫ୍ରାଇଡ୍ ରାଇସ୍ରେ ପିଲାମାନଙ୍କୁ ବହୁତ ପସନ୍ଦ ଆସେ। ବୋନଲେସ୍ ଚିକେନ କ'ଣ ଥିଲେ ନା ମୋ ପିଲାମାନେ ବହୁତ ଖୁସିରେ ଖାଇଦିଅନ୍ତି। ତ ସେମାନେ କହିଥିଲେ, ମାମା ଆଉ ଚିକେନ ଫ୍ରାଇଡ୍ ରାଇସ୍ ବନେଇଦେବ। ତ ମୁଁ ଆଜି ବନଉଛି। ତ ଫ୍ରାଇଡ୍ ରାଇସ୍ ବନେଇବା ଆଗରୁ ମୁଁ ତାଙ୍କୁ ବ୍ରେକଫାଷ୍ଟ ଦେଇଦେବି। ତ ବ୍ରେକଫାଷ୍ଟ ସେମାନେ ବ୍ରେଡ୍ ଟୋଷ୍ଟ ଆଉ ଅମଲେଟ୍ ଖାଇକି ଯିବେ। ଅମଲେଟ୍ ମାନେ କ'ଣ, ଏଗ୍ ଫ୍ରାଏ। ସ୍ୱରୂପ ତ ମାନେ ବାବୁ ତ ଖାଇବ ସନି ସାଇଡ୍ ଅଫ୍ ଏଗ୍, ମାନେ ସେ ଯୋଉ ଲୁତୁ ଲୁତିଆ ପୁତୁ ପୁତିଆ ଏଗ୍, ତାକୁ ସେଇଟା ହଁ ଲୁତୁ ଲୁତୁ ହଉଥିବ ସେ ଅଣ୍ଡା ତାକୁ ଭଲ। ଝିଅକୁ କିନ୍ତୁ ଲୁତୁ ଲୁତିଆ ଅଣ୍ଡା ଭଲ ନାହିଁ, ସନି ସାଇଡ୍ ଅଫ୍ ଏଗ୍ ଭଲ ନାହିଁ, ତାକୁ ପୁରା ଫ୍ରାଇଡ୍ ଏଗ୍ ନହେଲେ ଅମଲେଟ୍ ଖାଇକି ଯାଏ। ତ ସକାଳୁ ସକାଳୁ ସେ ଫ୍ରାଇଡ୍ ଏଗ୍ ସହିତ ମୁଁ ଏମିତି ଏଗ୍କୁ ମଧ୍ୟ ମାନେ ବ୍ରେଡ଼୍କୁ ମଧ୍ୟ ଭାଜିଦେଲି। ତ ସେମାନେ ବ୍ରେଡ୍ ଟୋଷ୍ଟ ଆଉ ଏଗ୍ ଖାଇକି ଯିବେ ବ୍ରେକଫାଷ୍ଟରେ, ଆଉ ଲଞ୍ଚରେ ନେଇକି ଯିବେ fried rice, chicken fried rice। ଯେଉଁଦିନ ଲଞ୍ଚ ଆଇଟମ୍ରେ ମାନେ ରାଇସ୍ ଆଇଟମ୍ ନିଅନ୍ତି ନା, ସେମାନେ ବ୍ରେକଫାଷ୍ଟ ଏମିତି ଖାଇକି ଯାଆନ୍ତି। ଆଉ ଯଦି ବ୍ରେକଫାଷ୍ଟ ଆଇଟମ୍ ନିଅନ୍ତି ତାହେଲେ ରାଇସ୍ ଖାଇକି ଯାଆନ୍ତି। ଥରେ ମୁଁ ତାଙ୍କୁ ଯେମିତି ମଧ୍ୟ ମୋ ଆଖି ସାମ୍ନାରେ ରାଇସ୍ ଖୋଇକି ଛାଡ଼େ। ତ ବାବୁର ହେଇଗଲା ଲୁତି ଲୁତିଆ ସନି ସାଇଡ୍ ଅଫ୍ ଏଗ୍। ଏବେ ଝିଅ ପାଇଁ ଗୋଟେ ଅଣ୍ଡା ମାନେ ଅଣ୍ଡା ଫ୍ରାଏ କରିଦେବି, ସିମ୍ପଲ ଅଣ୍ଡା ଫ୍ରାଏ। ଆଉ ତ ସାଙ୍ଗମାନେ, ଏଇଟା ତ ବୁଧବାରର ବ୍ଲଗ, ଯେମିତି କହିଲି ଗୁରୁବାରର ବ୍ଲଗ ତ ଆସିବ ଆଗକୁ। ତ ଆଜି ନନଭେଜ ବନୁଛି, ତ ବୋଲି ନାହିଁ ଯେ ମୁଁ ଗୁରୁବାର ନନଭେଜ ବନଉଛି, ମୁଁ କହିଦଉଛି, କାରଣ କେତେ ଜଣ ସାଙ୍ଗମାନେ ସ୍କିପ୍ କରି ଦେଖି ଦଉଛନ୍ତି, ଆଉ ଥରେ କମେଣ୍ଟ କରୁଛନ୍ତି। ତ କିଛି କଥା ନାହିଁ, କହି ତ ଦେଲି ମୁଁ, ଠିକ ଅଛି। ତ ଚାଲନ୍ତୁ, ହେଇଗଲା ପିଲାମାନଙ୍କ ପାଇଁ ବ୍ରେକଫାଷ୍ଟ ବାଢ଼ିଦେଲି, ପିଲାମାନେ ନିଜେ ନିଜେ ଖାଇସାରିଲେଣି। ଏବେ ମୁଁ ଫ୍ରାଇଡ୍ ରାଇସ୍ ବନେଇବି। ତ ପ୍ୟାନ୍ରେ ନେଇଗଲି ତେଲ, ତାପରେ ତେଲ ଗରମ ହେଲା ପରେ ଟିକିଏ ରସୁଣ ଆଉ କଞ୍ଚା ଲଙ୍କା କାଟିକି ପକେଇଦେଲି। ତାପରେ ଚିକେନ ସସେଜକୁ ମୁଁ ଏମିତି ଫ୍ରାଏ କରିଦେବି ଟିକେ ସମୟ। ଟିକେ ସମୟ ଫ୍ରାଏ ହେଇସାରିଲା ପରେ ପକେଇବି ମୁଁ ବିନ୍ସ ଆଉ କ୍ୟାରଟ୍। ପିଲାମାନଙ୍କୁ ଭେଜିଟେବୁଲ ଦେବାଟା ବହୁତ ଦରକାର, ତ ସେମାନଙ୍କର ମାନେ ମିଲ୍ସରେ ଯେମିତି ମଧ୍ୟ ଭେଜିଟେବୁଲ ଆପଣମାନେ ଦିଅନ୍ତୁ। ମୁଁ ମଧ୍ୟ ଦେଉଛି ପିଲାମାନଙ୍କୁ। ପିଲା ଦିନରୁ ହିଁ ଭେଜିଟେବୁଲ ଖାଇବା ଶିଖେଇଲେ ସେମାନେ ନିଶ୍ଚୟ ଖାଇବେ ସବୁ ପ୍ରକାର ଭେଜିଟେବୁଲ। ମୁଁ ବହୁତ ଛୁଆ ବେଳୁ ଏକ ମୋ ପିଲାମାନଙ୍କୁ ଭେଜିଟେବୁଲ ଖୁଆଉଛି, ସବୁ ପ୍ରକାର ଭେଜିଟେବୁଲ ଖାଆନ୍ତି ମୋ ପିଲାମାନେ। ଆଉ ତା ସହିତ ଟିକେ ଚିକେନ ମାନେ ହେଇଯାଇଛି, ତ ସେମାନଙ୍କୁ ଆହୁରି ବଢ଼ିଆ ଲାଗିବ ଖାଇବା ପାଇଁ। ତ ଟିକେ ଲୁଣ ପକେଇଦେଲି। ତାପରେ ଟିକେ ଭାଜି ହେଇସାରିଲା ପରେ ଟିକେ ସୋୟା ସସ୍ ଆଉ ଟିକେ ଭିନେଗାର ପକେଇଦେଲି। ଏବେ ଆଉ ଟିକେ ସମୟ ଭାଜିବି, ମାନେ ଯେମିତି କ୍ରଞ୍ଚିନେସ୍ ରହିବ ଭେଜିଟେବୁଲ ସେ ଯାଇକା ଭାଜିବା, ବେଶୀ ଭାଜି ଦେବାନି, ତାହେଲେ ଓଭର କୁକ୍ ହେଲେ ଭଲ ଲାଗିବନି। ତାପରେ କୁକ୍ଡ ରାଇସ୍ ପକେଇଦେଲି। ଆଉ ଏଇଟା ଦେଖନ୍ତୁ, ଏମିତି ଫ୍ରାଇଡ୍ ରାଇସ୍ ମସଲା ମିଳେ, ତ ମୁଁ ଫ୍ରାଇଡ୍ ରାଇସ୍ ମସଲା ଟିକେ ପକେଇଦେଲି। ତାପରେ ଘାଣ୍ଟା ଘାଣ୍ଟି କରିଦେବା, ବାସ୍ ହେଇଗଲା ଚିକେନ ଫ୍ରାଇଡ୍ ରାଇସ୍। ଆଉ ଉପରେ ଟିକେ ଧନିଆ ପତ୍ର ପକେଇଦେବି। ଧନିଆ ପତ୍ରଟା ଅପସନାଲ, ଆପଣଙ୍କୁ ଯଦି ପସନ୍ଦ ମାନେ ପକାନ୍ତୁ, ନହେଲେ ଏଥିରେ ସ୍ପ୍ରିଙ୍ଗ ଅନିଅନ୍ସ ମଧ୍ୟ ପକେଇ ପାରିବେ। ତ ସ୍ପ୍ରିଙ୍ଗ ଅନିଅନ୍ ତ ନାହିଁ ମୋ ପାଖରେ, ସେଥିପାଇଁ ମୁଁ ଧନିଆ ପତ୍ର ପକେଇ ଦେଉଛି। ମୋତେ ଧନିଆ ପତ୍ର ଫ୍ଲେଭରଟା ଭଲ ଲାଗୁଛି। ଆଉ ଚିକେନ ଫ୍ରାଇଡ୍ ରାଇସ୍ଟା ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ନିଶ୍ଚୟ ଝଟପଟ ସେ ଚିକେନ ଫ୍ରାଇଡ୍ ରାଇସ୍ ବନେଇକିରି ଲଞ୍ଚ ବକ୍ସରେ ପିଲାମାନଙ୍କୁ ଦିଅନ୍ତୁ। ଆଉ ଆପଣମାନେ ମୋର ଲଞ୍ଚ ବକ୍ସ ଯାହା ବନାଏ ପିଲାମାନଙ୍କୁ ଦିଏ ନା, ଏ ଯେଉଁ ବହୁତ ପସନ୍ଦ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି, ବହୁତ ହେଲ୍ପଫୁଲ୍ ହେଉଛନ୍ତି ବୋଲି କହୁଛନ୍ତି। ତ thank you so much ସାଙ୍ଗମାନେ। ଆଉ ମୋର ତ ବି ଡେଲି ରୁଟିନ୍ ସମସ୍ତଙ୍କର ପ୍ରାୟ ଏମିତି ଏକା ଥାଏ ନା, ତ ସେଥିପାଇଁ ଯାହା ବନାଏ ଦେଖେଇ ଦିଏ, ଆଉ ପିଲାମାନଙ୍କୁ ଯେଉଁଦିନ ଯେଉଁଟା ଦଉଛି ସେଦିନ ସେଇଟା ଦେଖାଉଛି। ଆଉ ଆପଣମାନେ ପସନ୍ଦ ବି କରୁଛନ୍ତି, ସେଥିପାଇଁ ଧନ୍ୟବାଦ। ତ ଏବେ ପିଲାମାନଙ୍କର ଟିଫିନ୍ ବାଢ଼ିଦେଲି, ଆଉ ସେମାନେ ତ ବ୍ରେକଫାଷ୍ଟ ଖାଇସାରିଲେଣି। ତାପରେ ତାଙ୍କେ ସ୍କୁଲ କଲେଜ ପଳେଇବେ, ତାପରେ ମୁଁ ମୋର ଅନ୍ୟାନ୍ୟ କାମ ଚଲେଇବି। ଆଜି ବୁଧବାର, ତ ଆଜି ଟିକେ ଭଲ କ'ଣ ଖାଇବା ପିଇବା ହେଇଛି ଆପଣମାନେ ଆଗକୁ ଆଗକୁ ଦେଖିବେ ବ୍ଲଗରେ। ଆଜିର ଦିନଟା ନା ସାଙ୍ଗମାନେ କେବଳ ମୋର ରୋଷେଇ ଘରେ ଏକା ହେଇଥିଲା। ମାନେ ସତରେ ରୋଷେଇ ଘରେ ମୁଁ ବହୁତ ଟାଇମ୍ ବିତେଇଥିଲି, ଆଉ ବହୁତ ବଢ଼ିଆ ବଢ଼ିଆ ଖାନା ଗୋଟେ ଦିନରେ ବହୁତ ଖାନା ବନିଥିଲା। ନିଜେ ବନେଇଥିଲି, କିନ୍ତୁ ବହୁତ ବଢ଼ିଆ ବଢ଼ିଆ ଖାଇବାକୁ ମାତ୍ର ମୋତେ ମିଳିଥିଲା। ତ ପିଲାମାନେ ସ୍କୁଲ କଲେଜ ପଳେଇଲା ପରେ ମୁଁ ଫ୍ରି ହେଇକିରି ଆପଣମାନଙ୍କ ସହିତ ମିଶୁଛି ପୁଣି। Good morning Anu.
Good morning.
आज अनु ब्लॉग स्टार्ट कर रही है। जोधपुर से लेकर आई है मेरे लिए सामान। क्या क्या लेकर आई है दिखाती हूँ।
देखो।
वाह,
ये तो आपके लिए गिफ्ट।
तेरी तरफ से?
हाँ, ये मेरी तरफ।
अरे वाह, बहुत अच्छा लग रहा है रे, मस्त दिख रहा है, वाह दिल खुश हो गया।
अच्छा लग रहा है, दिल खुश हो गया।
चलो ये अनु ने लाई है मेरे लिए और ये मैं मंगाई थी, मैं देखी भी नहीं थी।
ये दीदी मंगवाई थी बांधनी का सूट, मस्त है ना, कलर कितना सुंदर है ना।
चलो मस्त है कलर। हाँ मेरे पास ये कलर मेरे पास नहीं था। हाय फ्रेंड्स, जय Jagannath, welcome back to my channel Rashmi Odia blog.
हाय, जय Jagannath friends।
ସମସ୍ତେ କେମିତି ଅଛ ସାଙ୍ଗମାନେ? ତୁ କହ, ସମସ୍ତେ କେମିତି ଅଛ ସାଙ୍ଗମାନେ?
समस्त केमी छे,
हाँ କେମିତି
समस्त केमिति संगमाने,
କେମିତି ଅଛ ସାଙ୍ଗମାନେ?
समस्त केमिति अच्छो संगमाने।
तो अब ट्यूशन पैसा ना तो मैं डबल लेने वाली हूँ, ठीक है। ତ ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଗୋଟେ ବାନ୍ଧନୀର ଚୁନି ସେ ମୋ ପାଇଁ ଗିଫ୍ଟରେ ଆଣିଛି। ଇଏ ମୋତେ ଗିଫ୍ଟ ଦେଇଛି ଅନୁ, ବାନ୍ଧନୀ ଚୁନି। Thank you so much darling, thank you so much darling, ऐसे नया नया गिफ्ट देने के लिए।
Welcome welcome दीदी।
जब फिर कब जा रही है?
फिर अभी जाऊंगी ना।
जल्दी जा।
कल चली जाऊँ?
नहीं कल नहीं।
ऐसा करो टिकट आप करा दो, ये मैं ले आती हूँ।
ठीक है ठीक है, कोई बात नहीं, दीदी के हिसाब से दे दूंगी।
गिफ्ट मैं ले आऊंगी, ठीक है
बस ऐसे चुन्नी और 5-6 लेकर आ जाना मेरे अलग अलग कलर का।
ठीक है। 5-6 चुन्नी अलग अलग कलर के, फिर ठीक है।
मुझे बांधनी बना के छोड़ेंगी। बांधनी, बींदनी,
बींदनी रे, बांधनी तो ये है, ये बींदनी है।
बांधनी, अच्छा बांधनी चुन्नी से मुझे बींदनी बनाएगी अभी।
हाँ बींदनी बींदनी ऐसे बिल्कुल ऐसे ओढ़ के एकदम राजस्थानी बींदनी, राजस्थानी बींदनी, राजस्थानी ऐसे एकदम घूंघट भी करते हैं कभी कभी।
बना बना बींदनी, बींदनी, हाँ राजस्थानी बींदनी लग रही हूँ मैं, राजस्थानी बींदनी ऐसे ढकते हुए। अच्छा
अब रोज ऐसे ही करके रहना, ठीक है, हर समय।
ठीक है, आ जाए, नहीं ऐसा ही रहेगा, चाहे नीचे से कितना ऊपर आ जाए पर ये ऊपर नहीं उठेगा।
ये ऊपर नहीं होना चाहिए, ये बिल्कुल ऐसे ही रहना चाहिए।
नीचे से चाहे मेरा ड्रेस कितना भी छोटा हो जाए ऊपर का यहाँ तक मैं ढक, ठीक है ठीक है।
ऊपर का इतना रहना चाहिए। अब आपको दीदी ऐसे ही दिखेगी। हाय फ्रेंड्स, ऐसे करो, जय जगन्नाथ संगमन।
हाँ तो आप जय जगन्नाथ ସାଙ୍ଗମାନେ, और थंबनेल भी ऐसे ही ले लेंगे हम, आ जाएगा। ସାଙ୍ଗମାନେ ଇଏ ଦେଖନ୍ତୁ, ଏଥର ଆପଣଙ୍କର ବିଲେଇ ନାନୀ ଏମିତି ହିଁ ରାଜସ୍ଥାନୀ ବିନ୍ଧଣୀ, ସେ କ'ଣ ଏଇଟା କି ଶାଢ଼ୀଟା, ଏଇଟା କି ଚୁନିଟା, ବାନ୍ଧନୀ।
बांधनी,
ହଁ ବାନ୍ଧନୀ ମାନେ ଚୁନିରେ ବିନ୍ଧଣୀ ଇନ୍ଦିଆ ଦେଖାଯିବ ଆପଣଙ୍କୁ।
हाँ बस ऐसे ही। अभी ऊपर ऊपर नहीं जाना चाहिए, बिल्कुल ऐसे ही, संस्कारी बहू।
हाँ बस, और संस्कारी बहू।
हाँ, और मैं ऐसे घूमूंगी एकदम।
हाँ बस, हाँ तो ये ज्यादा लॉन्ग हो रहा है, थोड़ा सा छोटा पहन ले।
It's short कितना यहाँ ऐसा क्रॉप टॉप,
हाँ हाँ क्रॉप टॉप पहन ले बस। और ये भी बिंदनी, ये जो बांधनी टॉप है ऊपर डाल देना, क्रॉप टॉप पहन के ये बांधनी वाला ऊपर डाल के रख देना बस, तुझे तो कोई नहीं देख रहा है बस।
क्रॉप टॉप तो सब फिगर पे आया। अच्छा ऊपर डाल के ऐसे, हाँ
और नीचे क्रॉप टॉप बस, और कुछ नहीं।
ठीक है। अब मैं भी ऐसे ही पहनूंगी, हम ऐसे ही घूमेंगे पूरे बिल्डिंग में, ऊपर नीचे।
ऐसे ही घूमेंगे बस, हमारा मुंह कोई देखना, मुंह काली करने वाला बात ही नहीं रहेगा फिर।
ना रहेगा मुंह, ना होगा काला।
तो नहीं, बहुत बढ़िया लगा कलरटा, सब कलर के साथ मैच भी हो जाएगा, जो भी जिसके साथ भी मैं डाल सकती हूँ।
टेंशन खत्म। अच्छा लगा। हाँ, किसी के भी साथ डाल सकते हो, ये सबके साथ अच्छा लगेगा।
ଏଇଟା ସେ ତା ତରଫରୁ ଆଣିଦେଇଛି ମୋ ପାଇଁ, ଦିଦି ବୋଲି ଗୋଟେ ଗିଫ୍ଟ ଆଣିଦେଇଛି। ଆଉ ଏଇଟା ମୁଁ ମଗେଇଥିଲି ଇଏ, କାରଣ ମୁଁ କହିଥିଲି କି ପିଓର ବାନ୍ଧନୀ କଟନ, मुझे କଟନ में ମୋତେ ବହୁତ କଟନ ଏକା ପସନ୍ଦ, ତ ମୁଁ କହିଥିଲି ପିଓର ବାନ୍ଧନୀ କଟନର ଡ୍ରେସ୍ ପିସ୍ ମୋ ପାଇଁ ଗୋଟେ ଆଣିଦେବୁ ବୋଲି।
ये दीदी ने मंगवाया है। कॉटन, cotton,
ତ ଆଉ କଲର୍ ତୁ ନିଜେ ନିଜେ ଚଏସ୍ କରୁ, ମୋ ପାଖରେ ଯୋଉଟା ନାହିଁ ତୁ ଦେଖିବୁ, କାରଣ ମୁଁ ତ ସେଇଠି ନଥିବି ଆଉ ମୁଁ କେମିତି କହିବି। ତ ସେ ତା ଚଏସ୍ରେ ଏଇଟା ଆଣିଛି, ଭଲ ଲାଗୁଛି, ବଢ଼ିଆ ଲାଗୁଛି। କାରଣ ମୋର ଏମିତି ଗ୍ରୀନ୍କୁ ଏମିତି ଅରେଞ୍ଜ କଲର୍ କିଛି ବି ନଥିଲା, ତ ଏଇଟା ପିଓର କଟନ।
pure cotton,
1000 रुपया लिया ना ये, 950 का है ये, 950 ଟଙ୍କା।
950, 950 का है ये प्योर कॉटन।
ଏଇଟା ତାର ହଁ ବଟମ୍ ସାଲୱାରଟା, ଏଇଟା କୁର୍ତ୍ତା ହବ, कुर्ता कुर्ती जो भी कमीज है बनाओ, ठीक ଅଛି।
सलवार, बॉटम और ये दुपट्टा, कुछ भी बनाओ
और ये दुपट्टा, ये चुन्नी, ଏଟାକୁ ପାଣିରେ ପକେଇଲେ ଖୋଲିବ नहीं कि
दुपट्टा। हाँ, पानी में डाल के ऐसे करके इसको सुखाना है, फिर स्टिच करना है।
सुखाना है इसका। हाँ, और ये बहुत अच्छा लगा और thank you सो मच इसके लिए भी special thank you so much दोनों के लिए।
अच्छा लगा, welcome.
और क्या दूँ तुझे, चल कॉफी पिलाती। ମୁଁ ମାଛ ଅର୍ଡର କରିଥିଲି ସାଙ୍ଗମାନେ ଆଜି।
फिश बनाओगे?
हाँ फिश बनाऊंगी। कौन की फिश से आज ही फ्रेश टू होम से मंगा ली थी। आज एक फिश मंगाई हूँ, वो एक बार पता है न्यू ईयर में बनाई थी मैं, फिश टिक्का बनाई थी ना, वो बासा फिश बोलते हैं जो, हाँ तो हाँ उसका करी बनाऊंगी, ଝୋଳ बनाऊंगी।
हाँ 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 हाँ, वो वाली फिश, बासा फिश, वो बनाओगे? करी चलो।
ଆମର ସେପଟେ କ'ଣ କହନ୍ତି, ଜଳନ୍ଦ, ଜଳନ୍ଦ ନା ଜଳନ ଏମିତି କ'ଣ କହନ୍ତି, କିଏ ଜଣେ କହିଥିବ, ଜଳନ୍ଦ ଫିସ୍ ସାଇଡ୍ ମାଛଟା। IDC तुझे एक रिटर्न गिफ्ट में भी दे दूंगी IDC coffee, IDC coffee, क्योंकि मेरे लिए इतने प्यार से तो लेकर आई है वहां से, जोधपुर से।
IDC coffee, oh my God, IDC coffee आपको पसंद आ गया बस।
बहुत। ତ ସାଙ୍ଗମାନେ ବନେଇବା ଆଜି IDC ର କଫି, ଅନୁକୁ ଆଜି ପେଇବି IDC ର କଫି। ତତେ କଫିଟା ଭଲ ଲାଗୁଛି ନା ଅନୁ?
मस्त कॉफी मस्त लग रहा है।
हाँ मस्त लग रहा है। तो हेजलनट फ्लेवर का भी, इसको भी हेजलनट फ्लेवर पसंद है, कैपुचिनो भी पसंद है।
माई बर्न आ जाए। हाँ इसका अच्छा है।
कैपुचिनो मंगाई हुआ आ जाएगा कैपुचिनो।
अच्छा नहीं अच्छा है।
ତ ଚାଲନ୍ତୁ ହେଜଲନଟ୍ ଫ୍ଲେଭରଟାର ବନେଇବା କଫି। ଯେମିତି ମୁଁ କହିଥିଲି ଇଏ ହେଉଛି ବିଟେନ୍ ବାଲା କଫି ଆଉ ଆମ ଓଡ଼ିଶାର ବ୍ରାଣ୍ଡ। ତ କଫିଟା ନା ବିଟ୍ ହେଇକି ଥାଏ ସାଙ୍ଗମାନେ, ଆଉ ବିଟ୍ କରିବା ଦରକାର ନାହିଁ, ଟେଣା ହୁଗୁଳେଇ ହୁଗୁଳେଇକିରି ଏଥିରେ ସୁଗର ଆଉ କଫି ପୁରା ଦୁଇଟା ଯାକ ଏଡ୍ କରିକିରି ସେମାନେ ବିଟ୍ କରି ଦେଇ ଦିଅନ୍ତି। କେବଳ ଗୋଟେ ସ୍ପୁନ୍ ଏଥିରୁ ନେଇକିରି ଗରମ ଗରମ କ୍ଷୀର ବାସ୍ ଗରମ ହେଇଗଲା ପକେଇଦେବା।
बंद कर दो।
ହଁ ଗରମ କରିଦେ, ବନ୍ଦ କରିଦେ, ବାସ୍ ଫିର ରେଡ଼ି। ହଉ କ'ଣ ଯେ ହଟ୍ ହଟ୍ IDCର हेजलनट फ्लेवर, मजा आ जाएगा, सच में मजा आ जाएगा।
हॉट हॉट कॉफी, ऐसे क्लाइमेट में तो मजा आ जाता है कॉफी पीने का।
ତ ଚାଲନ୍ତୁ ସାଙ୍ଗମାନେ ବନେଇବା। ଆଉ ଅନୁକୁ ଏଇଟା ମୁଁ ଗିଫ୍ଟ ଦେବି କଫିରେ, ନେ ଅନୁ
Thank you, thank you so much.
return gift
अब मैं जब भी ये कॉफी पीऊंगी ना, दीदी को हर शिप के साथ याद करूंगी, सबके साथ।
याद करना।
IDC coffee
ଆପଣମାନେ ବି ସାଙ୍ଗମାନେ ମଗେଇ ଦିଅନ୍ତୁ IDC coffee, ଯେଉଁମାନେ ଯେଉଁମାନେ କଫି ଲଭର। ଆଉ ମୁଁ ମୋ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଚେକ୍ କରନ୍ତୁ ଡେସ୍କ୍ରିପସନ୍ ବକ୍ସ ଯାଇକିରି, बहुत टेस्टी।
सही में बहुत टेस्टी है और कोई झंझट नहीं ना, सबसे बड़ी चीज कोई झंझट नहीं।
वो सबसे बड़ी बात, बस ଗୋଟେ ସ୍ପୁନ୍ ନିଅନ୍ତୁ କଫି, ତାପରେ କ୍ଷୀର ଏଡ୍ କରିଦିଅନ୍ତୁ, ବନେଇ ଦିଅନ୍ତୁ ବିନା ଝଞ୍ଝଟରେ ପୁରା ଫେଣଫେଣିଆ ଫୋମ୍ ବାଲା କଫି, ପୁରା ସିସିଡିର ଫିଲ୍ ଆସିଯିବ ଆପଣଙ୍କୁ।
CCD
ଗୋଟେ ଗ୍ଲାସ୍ ପାଇଁ ବା ଗୋଟେ କପ୍ ପାଇଁ ଗୋଟେ ସ୍ପୁନ୍ କଫି ନେଇଯିବା, ଆଉ ବାକି ଗରମ ଗରମ କ୍ଷୀର ପକେଇଦେବା, ଆଉ କିଛି ବି ଦରକାର ନାହିଁ, ଏଥିରେ ସବୁ ଏଡ୍ ଥାଏ। ଏବେ ବାସ୍ ଗରମ ଗରମ କ୍ଷୀର ପକେଇଦେବା। ତ ସାଙ୍ଗମାନେ ରେଡ଼ି ହେଇଗଲା ଗରମା ଗରମ IDCର କଫି। ଆପଣମାନେ ମଧ୍ୟ ପିଅନ୍ତୁ, ଆଉ କଫିଟା ଭଲ ଲାଗିଲେ ନିହାତି ବାଇ କରନ୍ତୁ। ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଆର ଲିଙ୍କ୍ ଦେଇଦେବି, ଆପଣମାନେ ଚେକ୍ କରନ୍ତୁ, ଆଉ କମେଣ୍ଟରେ ମଧ୍ୟ ପିନ୍ କରିଦେବି। ले कॉफी, चीयर्स चीयर्स।
ठीक है, चीयर्स। मस्त। आज बना भी बहुत अच्छा है ना, पता नहीं क्यों
रिफ्रेशिंग। हाँ आज बहुत अच्छा बना है। ये ग्लास में बनाई ना, इसलिए गर्म रहता है ना।
लॉजिक कुछ भी
नहीं ସାଙ୍ଗମାନେ, ये सତରେ ଗ୍ଲାସ ରେ ବନେଇ ना ମୋର ଚା କଫି ଜଣା पर ये ठीक है ना, पर इसके लाइनिंग देना पड़ेगा शायद।
लॉजिक। फिर इसमें हाँ इसमें तो लाइनिंग देना पड़ेगा, कॉटन में लाइनिंग नहीं देना पड़ेगा ना, ये आराम है।
हाँ अच्छा है, चल रख दे इसमें, एक दिन जाएंगे जाकर देकर आ जाएंगे।
इसमें डाल देती हूँ, दे के आ जाएंगे।
କଫି ପିଆ ହେଇଗଲା ସାଙ୍ଗମାନେ, ମାଛ ଧୋଇବି ଏବେ। ଇଏ ରହିଲା ମାଛ। ତ ଦେଖିବା ସାଙ୍ଗମାନେ ମାଛଟା କେମିତି ହେଇଛି, ବାସା ମାଛ।
इसमें आपको पता चल जाएगा ना कैसा आया है।
हाँ ब्लड है तो पर फ्रेश लग रहा है देखो ସାଙ୍ଗମାନେ, पूरा तो ब्लड ब्लड ଲାଗୁଛି, फ्रेश ଅଛି। हाँ पीस फ्रेश रहेगा तब भी अच्छा लगता है। नहीं अनु बहुत अच्छा दिया है, हाँ और बहुत अच्छे से कट भी कर दिया है।
अच्छा दिया, कटिंग अच्छा है,
चलो हाँ पूरा चिकन के तरह जब हो गया है। ଦେଖ ସାଙ୍ଗମାନେ ପୁରା ଚିକେନ ପରିକା का चॉप कर दीजिए, आपको पूरा झोल कले बढ़िया लगे, पूरा चिकन खाइला बढ़िया का लगे। हेड को भी अच्छे से चॉप कर लिया है, अच्छा लगेगा।
अच्छा लगेगा। चलो बढ़िया है।
ये टेल है अच्छा दिया है रे, बढ़िया ମାଛ ଦେଇ ସାଙ୍ଗମାନେ। ମୁଁ ଭାବୁଥିଲି ଏକା ଫ୍ରେଶ୍ ଦେବ କି ନାହିଁ, ପୁରା ଫ୍ରେଶ୍ ଅଛି ମାଛଟା, ଆଉ ଚପିଂ ବି ବଢ଼ିଆ କରୁଛନ୍ତି, ପୁରା ଚିକେନ ପିସ୍ ପରି ଏମିତି ବନେଇ ଦେଇଛନ୍ତି। ଆଉ କ'ଣ ନା ଆର ଗୋଟେ କଣ୍ଟା ନା, ତ ବିଲକୁଲ କଣ୍ଟା ଏକା ନାହିଁ, पूरा बोनलेस के जैसा बना लिया।
हाँ
तो ପିଲାମାନେ ଖୁସିରେ ଖାଇବ, ତ୍ରିଷାକୁ ଏଇଟା ବହୁତ ଭଲ ଲାଗେ ମାଛଟା, क्योंकि बोन नहीं, बाबू को भी पसंद लगेगा।
त्रिशा को पसंद है, वो कांटे से बेचारा वैसे ही परेशान रहता है।
ତ ଆଳୁ ଦେଇକି ଟମାଟୋ, ଅଦା, ରସୁଣ, ପିଆଜ ଦେଇକି ପୁରା ଝୋଳ ବନେଇବି ଆଉ ଭାତ ବନେଇବି ବାସ୍। ଆଜି ଆଉ କିଛି ନାହିଁ, ବୁଧବାର ସ୍ପେଶାଲ।
करना पड़ा है बनाने का।
ମାଛ କିଛି ଧୋଇବାର ବେଶୀ ଟେନସନ୍ ନାହିଁ, धोने का कुछ टेंशन नहीं है ज़्यादा। और ये पीस, हाँ ये पीस पूरा चिकना चिकना है ना, और क्या पता इसमें बहुत ऑयल भी निकलेगा।
हाँ नहीं तो पूरा क्लीनिंग करना होता है ना, उसमें टाइम लगता है। तो टेस्टी बनेगा। इसको भी फ्राई करके बनाओगे दीदी?
कांटा कम। हाँ सारे फिश को फ्राई, बिना फ्राई का हम बनाते ही नहीं।
सारे फिश को फ्राई कर।
ତ ମୁଁ ମାଛରେ ଏବେ ମ୍ୟାରିନେସନ୍ କରିଦେବି, ହଳଦୀ ଲୁଣ ପକେଇଦେବି। ଆଉ ଆଜି ବନେଇବା ଜଳନ୍ଦ ମାଛର ଝୋଳ। ଜଳନ୍ଦ ମାଛ କହୁଛନ୍ତି ନା ଫ୍ରେଣ୍ଡ, ଯଦି ଭୁଲ କହୁଥିବି ବୋଲି କହିବେ ମୋତେ। ଏଇଟା ବାସା କହନ୍ତି ତ ଏପଟେ, ମୁଁ ବାସା ବୋଲି ଏକା ଜାଣିଛି ମାଛର। ଆଳୁ ହେଲେ କାଟିକି ପକେଇଦେବି ଏଥିରେ ଏକା ଏବେ। ତ ଆଳୁ ହେଲେ କାଟିକି ପକେଇଦେଲି। ଆଳୁ ଟିକେ ପକେଇକି କଲେ ମାଛରେ ଝୋଳ ଭଲ ଲାଗେ। ଛୁଇଁ ବି ପକେଇଥିଲେ ହେଇଥାନ୍ତା, ଛୁଇଁ ତ ନାହିଁ ସରିଯାଇଛି, ହେଲେ ଛୁଇଁ ହେଲେ ପକେଇଲେ ଭଲ ଲାଗିବ।
ଜଳନ୍ତ ମାଛ ଆଳୁ ଝୋଳ ବନେଇବା। ତ ସେଥିପାଇଁ ମୁଁ ଯାହା ଯାହା ମସଲା ନେଇଛି ରଖିଦେଇଛି, ସବୁ ମସଲାକୁ ବାଟିବି ମୁଁ ଏବେ। ଅଦା, ରସୁଣ, ପିଆଜ, ଟମାଟୋ, ତାପରେ ଟିକେ ଜିରା ନେଇଛି, 2ଟା ଅଳେଇଚ ନେଇଛି, 2ଟା ଲବଙ୍ଗ ନେଇଛି, ଟିକେ ଅନାସୀ ଫୁଲ ନେଇଛି, ଷ୍ଟାର ଅନିସ୍ ଆଉ ଶୁଖିଲା ଲଙ୍କା। ଏ ମସଲାକୁ ସବୁ ବାଟିଦେବା ଭଲସେ। ଲଙ୍କା ପଡ଼ୁଛି ନା, ବଢ଼ିଆ ବାସ୍ନା ହେଉଛି। ଆର ମସ୍ତ ଝୋଳ ବନେଇବା। ମାଛଟାକୁ ଭଲସେ ଭାଜିକି କାଟିଦେବା। ଟିକେ ହଳଦୀ ଗୁଣ୍ଡ ପକେଇକି ମାଛଟା ଭାଜିବି। ବହୁତ ତେଲ ବାହାରିବ ମାଛରେ। ମାଛ ଭଜା ହେଇଗଲା। ଏବେ ଆଳୁ ଭାଜିକିରି ସାଙ୍ଗ ସାଙ୍ଗରେ ତରକାରୀ କରିଦେବି। ପିଆଜ ପକେଇଦେବି ଏବେ। ପିଆଜକୁ ମଧ୍ୟ ପୁରା ଲାଲ ଲାଲ କରିକି ଆଳୁ ସହିତ ଭାଜିବା। ଆଳୁ ପିଆଜ ଭଜା ହେଇଗଲାଣି। ଏବେ ମସଲା ବଟା ଦେଇଦେବା। ଏବେ ମସଲାରେ ଲୁଣ ପକେଇଦେବା, ହଳଦୀ ଗୁଣ୍ଡ ପକେଇଦେବା ଆଉ ଅଳ୍ପ ଲଙ୍କା ଗୁଣ୍ଡ ପକାଉଛି। ଯଦି ବେଶୀ ରାଗ ଖାଉନାହାନ୍ତି ତାହେଲେ ଯେତିକି ଲଙ୍କା ବଟା ହେଇଛି ଶୁଖିଲା ଲଙ୍କା ସେତିକିରେ ହେଇଯିବ। ମୁଁ ଟିକେ ମାଛ ତରକାରୀ ଆଇଁଷ ତରକାରୀ ଟିକେ ରାଗ ଟିକେ ଅଧିକ ଖାଉ, ତ ଟିକେ ଲଙ୍କା ଗୁଣ୍ଡ ଅଲଗା ପକେଇଲି। ସେ ମସଲାଟାକୁ ପୁରା ଭଲରେ କଷିବା, ତାର କଞ୍ଚା ସ୍ମେଲ୍ ଗଲା ଯାଏଁ। ସେ ଭିତରେ ଆଳୁ ମଧ୍ୟ ଆଉ ଟିକେ ସିଝି ଯାଇଥିବ, ପ୍ରାୟତଃ ସିଝିଗଲାଣି, ଆଳୁ ଭାଜି ହେଇଗଲାଣି। ମସଲାଟା ଭାଜି ହେଇଗଲାଣି, ଏବେ ପାଣି ଦେଇଦେବା। କଷି ହେଇଗଲାଣି ମସଲା ପୁରା। ଝୋଳକୁ ଆପଣ କମ୍ ବେଶୀ କରିପାରନ୍ତି, ଯାହାକୁ ବେଶୀ ଟିକେ ଝୋଳ ଦରକାର ଆଉ ଟିକେ ଅଧିକ ପାଣି ଦେବେ, ଆଉ କମ୍ ଝୋଳ ଦରକାର ମାନେ କମ୍ ପାଣି ଦେବେ। ଏବେ ପାଣିଟା ଫୁଟିବାକୁ ଦେବା। ପାଣି ଫୁଟିଲେ ଯେଉଁ ମାଛ ଭାଜିକି ରଖିଛି ପକେଇବି। ମସଲା ପାଣି ଫୁଟିଗଲାଣି, ଏବେ ଏଥିରେ ମାଛ ପକେଇଦେବା। କେତେ ତେଲ ବାହାରିଛି ମାଛଟା ଦେଖନ୍ତୁ। ଆଉ ଗୋଟେ 4-5 ମିନିଟ୍ ଫୁଟେଇବା, ତାପରେ ଗ୍ୟାସ୍ ବନ୍ଦ କରିଦେବା। ଟିକେ ଧନିଆ ପତ୍ର ପକେଇଦେବି ଶେଷରେ, ସର୍ବା ଶେଷରେ ଧନିଆ ପତ୍ର କାଟିକି ପକେଇଦେବି। ଆଉ ଗୋଟେ ମିନିଟ୍ ପରେ ବନ୍ଦ କରିଦେବି ଗ୍ୟାସ୍। ତ ସାଙ୍ଗମାନେ, ମାଛ ତରକାରୀ, ମାଛ ଝୋଳ କି ମାଛ କ'ଣ ସେଇଟା, ଜଳନ୍ଦ ମାଛ ଝୋଳ। ଜଳନ୍ଦ ମାଛ ଝୋଳ ପୁରା ରେଡ଼ି। ସାଙ୍ଗମାନେ ଦେଖନ୍ତୁ, ୱାଓ, ୟମ୍ ୟମ୍, ବଢ଼ିଆ ସେଟ୍ ହେଇଯାଇଛି, ବାহ, ବହୁତ ହି ଟେଷ୍ଟି। ବ୍ଲଗ୍ଟା ତ ଆପଣ ଗୁରୁବାର ଦେଖିବେ, କାହା କାହା ପାଟିରେ ଲାଳ କରିଥିବେ କହିବେ। ଏବେ ଆକୁ ଘାଣ୍ଟିକି ଦେଖିବ। ୱାଓ, ୟମ୍ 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 ୟମ୍। ଖାଇ ପକେଇବା ମାଛ ଭାତ, ମାଛ ଝୋଳ ଭାତ, ପେଟେ ଝିକିଦେବା।
ମାଛ ଝୋଳ ଖାଇବା ପାଇଁ ମୋର ମାଛ ଗିନା କୁଆଡ଼େ ଗଲା? ଇଏ ରହିଲା ମୋର ମାଛ ଖିଆ ଗିନା। ଏଇ ଗିନାରେ ଖାଏ ବିଲେଇ ନାନୀ ମାଛ ଝୋଳ। ତ ଗୋଟେ ମୁଣ୍ଡଟା କୁଆଡ଼େ ଗଲା? ଗୋଟେ ତ ମୁଣ୍ଡ, ଗୋଟେ ମୁଣ୍ଡ କ'ଣ କହୁଛି? ଏ ମୁଣ୍ଡଟା ତ ମୁଁ ଖାଇବି। ଆଉ ଏ ମୁଣ୍ଡରେ କିଛି ନାହିଁ, ଏ ମାଛର ମୁଣ୍ଡରେ ଏତେ କିଛି ମାଂସ ନଥାଏ। ହେଲା ଲାଞ୍ଜ, ଲାଞ୍ଜଟାରେ ମାତ୍ର ମାଂସ ଭର୍ତ୍ତି ଭର୍ତ୍ତି ଥାଏ। ଝୋଳଟା କେତେ ବଢ଼ିଆ ହେଇଛି ଦେଖନ୍ତୁ, ବାহ ମସ୍ତ ହେଇଛି ଝୋଳଟା। ପିଲାମାନେ ମଧ୍ୟ ଖୁସିରେ ଖାଇବେ ଏ ମାଛ ଝୋଳଟା, ପୁରା ଚିକେନ୍ ମଟନ୍ ଭଳିଆ ଲାଗେ ନା, ତ ଖାଇବେ, ବଢ଼ିଆ ଖାଇବେ। ଗ୍ରେଭିଟା ପୁରା ଥିକ୍ ହେଇକିରି ହେଇଛି ଦେଖନ୍ତୁ, ଆହ ବଢ଼ିଆ ବାସ୍ନା ହେଉଛି। ଆର ପିସ୍ ଆଗ କେତେ ସଫ୍ଟ ଦେଖନ୍ତୁ, ମାଛର ପୁରା ସଫ୍ଟ ପିସ୍। ଆଉ ମାଛ ଝୋଳ ଚାଲନ୍ତୁ ଝିକି ନେବା ପେଟେ ପେଟେ, ଆଉ ଖାଇ ନେବା ମାଛ ଭାତ। ବା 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 ବା, ଓ ସୁପର ମସ୍ତ ଝୋଳଟା ହେଇଛି ସାଙ୍ଗମାନେ, ଉଫ୍ ମସ୍ତ ଝୋଳଟା। ହେଲା ମୁଣ୍ଡ, ମୁଣ୍ଡ ଛୋଟିଆଟେ, ନା ମୁଣ୍ଡରେ କିଛି ମାଂସ ନଥାଏ। ଗୋଟେ ଥର ସେ ମୁଣ୍ଡ ଖିଆ ହେଇଯିବ। ମାଛ ମୁଣ୍ଡ ମାନେ ରୋହି ଭାକୁର ମାଛ ମୁଣ୍ଡ ଖାଇବାକୁ ଭଲ ଲାଗେ। ସବୁଠୁ ଭଲ ହେଲା ପିଲାଙ୍କ ପାଇଁ କଣ୍ଟା ନାହିଁ। ଲାଞ୍ଜଟା ମଧ୍ୟ ପୁରା ମାଂସ ଦେଖନ୍ତୁ, ଟିକେ ବି କଣ୍ଟା ନାହିଁ। କ'ଣ ମାଛ ତ ବୋଧେ ଗୋଟେ ଥର ଗୋଟେ ପିସ୍ ମୋର ପଳେଇ ପାଟିକି। ମାଛର ସ୍ମେଲ୍ ମଧ୍ୟ ବେଶୀ ନାହିଁ ସାଙ୍ଗ, ଆଇଁଷିନା ସ୍ମେଲ୍ ନା ବହୁତ କମ୍। କି ଆସିଲା
मैं आई हूँ धनिया उधार लेने।
धनिया उधर थोड़ा थोड़ा सा, कितना धनिया था, 4 दिन पहले मांगती ना, धनिया का बाग दे देती तुझे।
एक धनिया तो मुझको उधार दे।
भैया लेकर आई थी तेरा धनिया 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 सब खत्म कर ली धनिया।
बाग आप लगाओ, मैं उसके फूल तोड़ूंगी। भैया लाए बाग इनके लिए, मैं कैसे ले जा सकती हूँ बताओ। मुझे कहिए बाग ले जाती है। ये देखो फिश राइस।
तू तो खाएगी नहीं, स्मेल से ही तुझे सेंसलेस हो जाएगी।
नहीं आप खाओ, अभी मैं लेकर के आ रही हूँ कड़ी सोगरा और गवार फली की सब्जी, एकदम राजस्थानी खाना है ना।
क्या सोगरा गब्बर फली, हाँ जा लेकर आ, मैं ये खा लेती हूँ उसको सेकंड डोज में।
आप ये खा लो।
हाँ, मेरा फिश राइस के साथ वो कॉम्प्रोमाइज नहीं।
हाँ सेकंड कुछ नहीं चलेगा और कोई कॉम्बिनेशन भी नहीं है दूर दूर तक, एक नॉर्थ पोल एक साउथ पोल।
हाँ जा लेकर आ तेरा, मैं तब तक फिश राइस कंपटीशन फ्री कर कंपटीशन करती बोलती हूँ क्या खा के हजम कर लेती हूँ।
तब तक ये खत्म करो।
ଆଉ ଗୋଟେ ମାଛ ଲାଗିବ ଯାହା ଜଣା ପଡ଼ିଲାନି, ମନ ଭରୁନି ମାଛ, କଣ୍ଟା ନାହିଁ ତ ଟକାଟକ ଟକାଟକ ପଳଉଛି। ଆଉ ଗୋଟେ ଏକା ନେବି ସାଙ୍ଗମାନେ, ବେଶୀ ନାହିଁ। କ'ଣ ନା ମାଛଟାରେ କଣ୍ଟା ନାହିଁ ନା, ସେଥିପାଇଁକା ବିଲେଇ ନାନୀକି ମାନେ ମନ ଭରୁନି ଆହୁରି, ବାସ୍ ଆଉ ନାହିଁ ସାଙ୍ଗ, ଆଉ ଲୋଭ ନାହିଁ, ଏତିକି ଏକା ବାସ୍। ପୁରା ଆଜି ଏତେ ସ୍ୱାଦ ହେଇଛି ଯେ ଖାଉ ଖାଉ ପୁରା ତରକାରୀ ପେନ୍ଟା ବି ଖାଇଦେବି। ଶୁଣୁଛ, ଗୋଟେ ଗପ ନଥିଲା, ଅଜା ଆଈ, ବୁଢ଼ା ଅଜା ବୁଢ଼ୀ ଆଈ ଚିଙ୍ଗୁଡ଼ି ତରକାରୀ କରିଥିବ, ସବୁ ଖାଇଦେବ ବୁଢ଼ୀ, ସେମିତି।
ମାଛର ମିଟ୍ଟା ବହୁତ ମିଠା। ସାଙ୍ଗମାନେ, ଆଜିର ବ୍ଲଗ୍ ମଧ୍ୟ ଏଣ୍ଡ କରୁଛି। ମାଛ ଭାତ ଖିଆ ସରିଲା, ବ୍ଲଗ୍ ଏଣ୍ଡ କରିଦେଉଛି। ପୁଣି ନେକ୍ସଟ ବ୍ଲଗ୍ରେ ମିଶିବା କାଲିର ବ୍ଲଗ୍ରେ। Till then bye bye, lots of love. କ'ଣ ହେଇଥିଲା ବୋଉ? ମାଛଟା ଖାଇଲେ ଭଲ ଲାଗୁଛି ପୁରା। ଏ ମାଛରେ ବିଲକୁଲ କଣ୍ଟା ନାହିଁ, ପୁରା ସଫ୍ଟ। ତୋର ଫେଭରେଟ୍ ନା ଏଇଟା ମାଛଟା? ଆଁ ୟମି। ଝୋଳ ଭଲ ଲାଗୁଛି? ପାଣି ଦେଇଦେଉଛି, ଉଷୁମ ପାଣି ବସେଇଛି ହେଲା, ଉଷୁମ ପାଣି। ବାଏ କରିଦେବା। Bye bye.
Bye.
Bye. ଅନ୍ନ ଦେଇଛି ସୋଗ୍ରା, ବାଜରା ରୁଟିକି ସୋଗ୍ରା କହୁଛନ୍ତି। କଡ଼ି ଆଉ ଗୁହାଁର ସବଜି, ଗୁହାଁର ଆଳୁକୁ ଭଜା। ଝିଅ ଏବେ ଖାଉଛି ମାଛ ଭାତ। ହାଇ ଜିଟ୍ ମା।
अमेजिंग।
ଆମେଜିଂ।